ଗଞ୍ଜାକୁ।
ଆଉ କଡ଼ା ଦରକାର ନା?
କଡ଼ା ମାଛ ଭାଜିବ।
ଓହୋ, ମାଛଟା ଆହୁରି ଅଛି।
ଏଇ ଶୁଣ।
ଗୁଲୁରି।
ଆହା ଆହା, ସେଟା ତା ଜଙ୍ଘ, ସେଟା ତା ଗୋଡ଼ ନିଏଲ ଗୁଲୁ, ତା ଜଙ୍ଘକୁ କଣ ଜୁହାର ହେଲୁ?
ଏ ଗାଡ଼ିଟା ସାଇଡ୍ କରିଦେ ରେ ଗୁଲୁରି, ଗାଡ଼ିଟା ସାଇଡ୍ କରିଦେ।
ତୁ ଶିଖିବୁ।
ଆহ।
ତାପରେ ଏଇ ଘରେ ଦଉଛନ୍ତି ଜିନିଷ, କବାଟ ଖୋଲ, ବୁହ। କାମ କରିବୁ ନା? ହାଣ୍ଡି କଡ଼ା ଆଜି କି ପରିସ୍ଥିତି ଭାଇ ଦେଖ। ହାଣ୍ଡି କଡ଼ା ପୁରା କରିବାକୁ ପଡ଼ିଲା ଆଜି।
ଏଇ ପରିସ୍ଥିତି ତାହେଲେ ତମର।
ପରିସ୍ଥିତି ଆମର, ମାନେ ବଡ଼ ଜୋଇଁ, ମୁଁ ବଡ଼ ଜୋଇଁ, ଏମିତି ଅବସ୍ଥା।
ବଡ ଜୋଇଁ, ସେଥିପାଇଁ ହାଣ୍ଡି ଧରା ହେଇଛି।
କୋଉଟା ଖୋଲା ହବ ଏଇଟା ନା?
ପାପୁର ପରିସ୍ଥିତି ଦେଖିପାରୁଥିବେ।
ଚାବି ତ।
ନା। ଟହଲିଆ ମଝିରେ, ରୋଷିଆ ପଛରେ, ଆଉ ଇଏ ହର୍ତ୍ତା କର୍ତ୍ତା ଆମର ଗାଡ଼ି ଚଲାଉଛନ୍ତି। ଆଉ ହାଏ କହିଦେ, ହାଏ, ବାଏ।
କୋଟିପତି।
ଶାଳୀ ଭେଣୀଙ୍କ ଜବରଦସ୍ତ ଝଗଡ଼ା ପୁରା। ହଁ।
ସବୁଠୁ ଅଧିକ ଟଙ୍କା କୋଟିପତି।
କୋଟିପତି ଏ ପିଲାଟା।
ଏଇଠିକି ଆଣେ, ଭିତରକୁ ଆଣ, ଭିତରକୁ ଆଣ।
ଲିପା, ମତେ ଦେ କିଛି।
ଗୋଟେ ଗୋଟେ ଦେଇଦେବ, ପଳେଇ ଆସିବେ ମାଲକାନଗିରିରୁ।
ସେ ବି ପିପିଲୁ ଆସିବ। ମତେ ଦେଇଦେ, ମୁଁ ଖାଲି ଘରେ ଶୁଅନ୍ତି ହେଲେ କୋଟି କୋଟି ପାଇଗଲେ ଆଉ କାମ ଫାମ ଛାଡ଼ିଦିଅନ୍ତି ସବୁ। କଣ କହୁଥିଲି ବା?
ହଁ, ମୁଁ କହିଲି ସେଇ ତୁ ତ ନବୁନି, ଭାଇ ନେବେ। ହଉ, ତାକୁ ଚାରି ଜଣଙ୍କର 4 କୋଟି ଟଙ୍କା ହେଲା।
ଦେଇଦେ, ଦେଇଦେ, ଦେଇଦେ। ମୋର ବି କିଏ କାମ କରି କରି ମଣିଷ ଇଏ ହେଇଗଲାଣି ପୁରା। ଏଠି ଦି ଜଣ ମ୍ୟୁଜିକ ବାଲା ପୁରା ଲାଗି ପଡିଛନ୍ତି ମ୍ୟୁଜିକର କାମରେ।
ନା, ଏଇଟା ପେପର ଗୋଟେ ଦିଅ। ତାକୁ ତାସ ଖେଳ ଇଏ ମାରିଦେବେ ପୁଣି ଅପରିଷ୍କାର କଲ।
ତୁ ତ ମେନ୍ ମିସ୍ତ୍ରୀ, ମତେ କଣ କହୁଛୁ?
ଆଜି ସମ୍ପୂର୍ଣ୍ଣ ବଡ଼ ରୋଷେଇଆ, ମୁଖ୍ୟ ରୋଷେଇଆ ହେଉଛନ୍ତି ଆମର ଖଳୁଆଇ, ଆଉ ବାକି ସାହାଯ୍ୟକାରୀ କ୍ରିୟା ତ ସିଏ। ଆଉ ସେ ଖାଲି ବଢେଇବ ଆଉ ଟିକେ ଟିକେ ଖଡ଼ିକା ମାରିବ। ବାକି ରୋଷେଇର ସମ୍ପୂର୍ଣ୍ଣ ଟେଷ୍ଟ ଦାୟିତ୍ୱଟା ତାଙ୍କରି ହାତରେ ଆଜି ଆଉ
ସମର୍ପଣ କରାଯାଇଛି।
ସମର୍ପଣ କରାଯାଇଛି। ଆଉ ସମସ୍ତଙ୍କୁ ଟିକେ ଆଜି ନିଜ ହାତରେ ସବୁ ପରଷି ଦେବେ। ଆଉ ଫୁଟୁଛି କଣ ପୁରା।
ମୁଁ ଷ୍ଟାର୍ଟିଂରୁ ପାମ୍ପଡ଼ ଛାଣୁଛି ହେଲା। ପାମ୍ପଡ଼ ଟିକେ ମାନେ ଫାଷ୍ଟ ଖାଇକି ଟିକେ ପେଟ ଥଣ୍ଡା କରିବେ।
ଏଇଟା ବର୍ତ୍ତମାନ ମାଛ ସବୁ ଷ୍ଟାର୍ଟରରେ ଯାଉଛି ବର୍ତ୍ତମାନ। ପାମ୍ପଡ଼, ମସଲା ପାମ୍ପଡ଼ ହବ। ମସଲା ପାମ୍ପଡ଼ କେବଳ ପିଆଜ ଆଉ ପାମ୍ପଡ଼।
ଲୋ, ପାଣି ଲାଗିଥିଲା କି?
ନା, ଏଇଟା ରୁହ ରୁହ ରୁହ, ଏମିତି ପକାନି ମା। ଗୋଟେ ପକା ଉଠ, ପକା ଉଠ ଚାଲ। ଗୋଟେ ତମେ କଣ କରୁଛ? କଣ ଭାଙ୍ଗୁଛୁ ତୁ କହନି? ପୁରା ଦେଖେଇବୁ ଦିଦି ମତେ ଆଉ।
ମୁଁ ଦେଖ। ଏଇପଟରେ ବ୍ୟାକଗ୍ରାଉଣ୍ଡ ସରିଲାନି ନା ଲିପା ତୋର କାମ? ହୁଁ।
ତେଲ ଆଉ ତେଲ ଦେଖିବ, କିଛି ସମୟ ପରେ ବହଳିଆ କରିକି ଯେମିତି ଲାଳୁଆ ଲାଳୁଆ।
ଏଇଟା ଆନାନି।
ତେଲଟା ବାହାର କରିଦେ।
ହୁଁ, କଣ କଣ ସବୁ ସରିଲାଣି?
ମୋର ହେଇଗଲା, ମୁଁ ଟିକେ ଖାଲି।
ଆଉ ମାଛ ହଉଛି ଆଉ।
ବାବା, ଆବେ ଏଇ ପଟକୁ ତ ବଢିଆ ଆସୁଛି।
ଆଉ ଦେ।
ଖାଲି ଖୋଇଦବ ସେଟା।
ରୋଷେଇ ଯିଏ କରିବ ସେ ତାକୁ ହାତ ଲାଗିବନି।
ପାମ୍ପଡ଼ ଭଜା ପରେ ମାଛ ଭଜା ନା ରୋଷେଇର ଡ୍ୟୁଟି ଆରମ୍ଭ ହେଲା, ଆହୁରି ଅଧିକ ଆରମ୍ଭ ହେଇଗଲା ଏବେ। ଗୋଟେ ଆଇଟମ୍ ସରିଲା, ଆଉ ଗୋଟେ ଆଇଟମ୍ ଆରମ୍ଭ ପୁଣି ଆଉ ଚାରିଟା ଚାଲିଛି। ଆଉ ମେନ୍ ଆଇଟମ୍ ସରିକି ଖାଇଲା ବେଳକୁ 5ଟା ହବ।
ହଁ, ନା, ଟିକେ ଲେଟ୍ ହବ ଖାଇବା ଆମର, କାହିଁକିନା ଆମେ ଲେଟ୍ରେ ଅଲରେଡ଼ି ରୋଷେଇ ଷ୍ଟାର୍ଟ ହଉଛି। ଏଇଟା ଛାଣିଆ ଚକର ଥିଲୁ, ସେ ଘାଣ୍ଟି ହେଇଗଲା।
ଆଉ ଟିକେ ଖା। ଟିକେ ଖାଉଛି।
ଆମେ ତ ଅନଉ ଅନଉ ତମେ ଦି ଜଣ ସବୁ ସାରି ସାରିଲଣି।
ଆଉ ଥିବ ଯେ ଆମେ ଖାଇମୁ।
ଖାଇବା ପୋଡ଼ା ବସୁଛନ୍ତି ଖାଇବା।
ହେଇଛି ଆମ ପାଇଁ ହେଲା। ମୁଁ ଆଉ ଥରେ କହୁଛି, ଜଳଖିଆ ଆମକୁ ଦେଇନଥିଲା ସେ, ମୁଁ ଖାଇଦେଇ ସବୁ।
ଘରେ ମାଛ ଭଜା ହେଲେ ମନ ତ ଇଏ।
ଏମିତି।
ବୁଲୁଆ ବୁଲୁଆ, ଆପୁ ଆସ।
ଆମେ ବର୍ତ୍ତମାନ ଆସିଯାଇଛୁ ପିକନିକ୍ ସ୍ପଟକୁ। ଦେଖିପାରୁଥିବେ ପିକନିକ୍ ସ୍ପଟଟା କ'ଣ ଦେଖାଯାଉଛି, ପୁରା ବୋବାଲିଆ, ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ନାଚୁଛି ତାର, କାହିଁକି ତାର ଖୁସିରେ ନାଚୁଛି। ବକ୍ସଟା ଆସି ଆମର ରଖା ହେଇଛି, ଯାଇ ବଜା ହେଇନି ସେ ତାର, ସେଥିପାଇଁ ତାର।
ବାହାଘରିଆ ତ ପୁରା ନିଭିଗଲା, ନିଭିଗଲା।
ଯା କ୍ରିସ୍, ତୁ ଟିକେ ଯୋଗ ଦେ ଲିପା ଦେଇ ସହିତ, ଯା ନାଚ ଦେ, ଯା ଅଣ୍ଟା ହଲେଇ ଦେ ଟିକେ ଯା।
ଠିକ ନାଚ ଟିକେ ହବ।
ହଁ, ନାଚ ନାଚ, 1 2 3 ଷ୍ଟାର୍ଟ। ଢକ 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 ପିଏଇ ଦେ ମହୁଆ ପାଣି। ଗଣି ଗଣି ଲିପା ଦେଇକି, ଲିପା ଦେଇକି ଧରିକିନା, ଲିପା ଦେଇକି ଧରିକିନା। ହଁ, ପୁରା ପୁରା।
ଏ ତ ଚିଲଉଛ, ଧୀରେ ଧୀରେ କରୁନ। କ୍ୟାମେରାମ୍ୟାନ ମାନେ ଗୋଟେ କୋଉଠି ଧରି ଆଣିଛ? କୋଉ ବଣରୁ? ଚିରହରିତ ଅରଣ୍ୟ। ମିଛ, ଖାଲି ନାକୁ କ୍ୟାମେରାମ୍ୟାନ। क्या हो रहा है, बस समझ नहीं आ रहा कि ଏଠି ଏପଟ ଚିକେନଟା ହଉଛି।
ରହ, ତୁ କାଇଁ କହୁଛୁ?
ଗୁଲୁରେ କଣ ହଉଛି କିରେ? ଦେଖିଆ ଟିକେ, ଦେଖିଆ।
ଆମେ କରିବା। ଆସୁନା। ଇଏ ବାହାରି ଗଲାଣି, ତାଙ୍କର ଆସୁନା। ହେଇଛି।
ଘରୁ ରାଗିକି ଅଧା ରୋଷେଇ ଛାଡ଼ି ଦେଇ ପଳେଇଲା, ସେ ଅଧାଟାକୁ ମୁଁ ବର୍ତ୍ତମାନ କାମ।
ଜମା ନୁହଁ, ଜମା ନୁହଁ।
ବହୁତ ଖୁସିରେ ଆସିଛନ୍ତି କରିବା ହାତଟା।
ଯାହା ବାହାରିବ ସେଟା ମୋ ପାଇଁ କେବଳ, ମାନେ ଫାଇନାଲ ଯୋଉ ଘାଣ୍ଟଟା ମୁଁ ଦେଲି।
ଆକ୍ଚୁଆଲି ସତ କଥା ହେଲା, ଯଦି ଟିକିଏ ବି ଖରାପ ହେଲା, ସବୁ ଯାକ ଦାୟିତ୍ୱ ବଡ ଛୋଟ।
କ'ଣ ପାଇଁ ବଢିଆ ଆସୁଛି।
ମତେ ସବୁ ଗୁଣ୍ଡ ମସଲା ଗୁଡା ଆଣିକି ଦେ, ଲଙ୍କା ଦେ, ଲଙ୍କା ଦେ।
ଗାଡ଼ି ଉପରେ ବସି ଗୋଟେ ଫଟୋ।
ସବୁ ଆଣେ ସବୁ। ଆଉ ସେଇଟା ଯୋଉ ଗୋଟେ କଣ ରଖିଥିଲେ ପେପର ନେ।
ଜୋରସୋରରେ ରିଲ୍ସ ଚାଲିଛି, କିନ୍ତୁ ଏଯାଏ ଗୋଟେ ମାନେ କମ୍ପ୍ଲିଟ୍ ହେଇପାରିଲାନି ଗୋଟେ।
ଗୋଟେ କମ୍ପ୍ଲିଟ୍
ହେଇଛି ନା? କେତେଟା ହେଇଛି? ଗୋଟେ ନା ଦିଟା?
ଭିଣେଇ ଭାଇଙ୍କୁ ବର୍ତ୍ତମାନ ଦୁଇ ସାହି ଡାକିକି ଆଣିଲେ ରିଲ୍ସ କରିବା ପାଇଁ। ହଁ, କିନ୍ତୁ ତୁମର ରୋଲଟା କହିଦିଅ।
କନଷ୍ଟାଣ୍ଟ ବଡି ଜାଣିଛନ୍ତି, ଆଉ ବାକି ସେମାନେ ଯାହା ଭେରିଏବଲ ମାନେ ଏପଟ ସେପଟ ଯାହା ହବା କଥା ହେବେ, ଆଉ ମୁଁ ଖାଲି ଛିଡ଼ା ହେବି ଗୋଟେ ଜାଗାରେ ଆଉ।
ତୁମେ କନଷ୍ଟାଣ୍ଟ ନା?
ମୁଁ ଜାଣିଛନ୍ତି ତ, ସବୁ ଭିଡ଼ିଓ ଦେଖିନି, ମୁଁ କେତେ ନାଚଟା ମତେ ଭଲସେ ଆସେ ନା।
ଲୁ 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 ଆସିଗଲେ।
ଭିଡ଼ିଓ କରିଦିଅ, ରିଲ୍ସ ଫିଲ୍ସ କରିଦିଅ।
କଣ ଚାଲିଛି? କଣ ଚାଲିଛି?
ଫଟୋ ସୁଟ୍ ଚାଲିଛି।
ଲୋ ବାପ, କଣ ଚାଲିଛି ଲୋ? ହଁ।
ଆଉ ଆଜି ଚଞ୍ଚ ନେଇ ପଳେଇ ଆସିଛି, ଫିଷ୍ଟ ହଉଛି ବୋଲି ସମସ୍ତେ ଆସିଛନ୍ତି ବୋଲି ସେଇଠୁ ଆସିକି ଯୋଗଦାନ ଦେଇଛି। ଏ ତ ଯୋଗଦାନଟା ଦିଆଯାଇଛି, ତାକୁ ଦେଖ ହେଲା ଏଇ ପିଲାଟି।
ବବୁଲଟା ନାହିଁ ଆଉ।
ଜଣେ କେବଳ ନାହିଁ ଆଙ୍କ ଭିତରେ ଭାଇ ଭଉଣୀ।
ସେ ଦେଖିକି ମନ
ଏଠି ସମସ୍ତେ ଅଛନ୍ତି ଭାଇ ଭଉଣୀ ଯେତିକି ତାଙ୍କର ହେଲା, ଆଙ୍କ ଭିତରେ ଜଣେ ନାହିଁ, ସେଥିଲାଗି ତାକୁ ସମସ୍ତେ ମିସ୍ କରୁଛନ୍ତି।
କୋଉଟା ବାସ୍।
କଣ ଆପଣ କହିବେ?
ଗୋଟେ ଏଇଭଳିଆ ଉଠାନି। ଲାଇଟିଂଟା ପଡିବ।
ନା ଜନ କଷାଟା ଟେଷ୍ଟ କଲା, କଣ କେମିତି ଟେଷ୍ଟ ହେଇଛି?
ଖାଲି ଟାଇମ୍ ଦେଖୁନି ହେଇଛି ନା ନାହିଁ।
ହେଇଛି।
ସିଝା ନା ଆଉ ଟିକେ ସିଝିବ।
ଚାଲିଛି।
ଆମେ ଲିଷ୍ଟରେ ନା।
ବିଶ୍ଳେଷଣ।
ବିଶ୍ଳେଷଣ କରାହଉଛି, ବିଶ୍ଳେଷଣ ସଂଶ୍ଳେଷଣ।
ଲିଷ୍ଟରେ ଆମେ ନା ବାପୁନି।
ସେ ରିଲ୍ସଟା ଦବ କି?
ନା ନା, ଅ ଅ ଅ ଏ ସେଇଟା କରିବା ଚାଲୁନ।
କ୍ୟାମେରାଟା କଣ ହେବ?
ତୁ
ଭିଡ଼ିଓ ଆଉ ରିଲ୍ସ କରି କରି ଥକିଗଲୁ, ବିଶ୍ରାମ ନେଉଛୁ।
ଚାଲ, କଷା ଖାଇବ ଚାଲ।
କଷା ଆଉ ଖାଇବିନି, ମୁଁ ଖାଇଛି।
ଖାଇଛ?
ଅନ୍ୟମାନେ ଖାଆନ୍ତୁ।
କେତେବେଳେ?
ଖାଇଦେଲି ଆଉ ଏବେ ଜାଣିଲି ନା ତାକୁ ଚିକେନ ହେଇଯାଇଛି ବୋଲି।
ହଉ ହଉ।
ଆଳୁ ହବ ଆଉ।
ଭାଇ ଆସ।
ରାକ୍ଷସ ଭଳିଆ ଖାଉଛି। ମାଲୋ ମାଲୋ ମାଲୋ।
ମୁଁ ଟିକେ ଖାଇବି।
ଧନ, ଚିଫ ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ଆମେ କନଫ୍ୟୁଜ, କିଛି ଜାଣିପାରୁନାହୁଁ।
ମୁଁ ଆସିଲି କଣ ପାଇଁ କି? ମୁଁ କଣ ଆସିଲି କି? ଯିବ ବୋଲି ମାର୍କେଟ ବୋଲି ମୁଁ ଆସିଲି ଏବେ। ମୁଁ କଣ
ଯା ନେଇକି ଆସିବୁ।
ସେଟା ବନ୍ଦ କର।
ହଁ, ବିବେକ ଭାଇ କଣ କହୁଥିଲା କୁହ।
କୁଆକୁ ନାହିଁ।
କଣ ଖାଇକି ଯିବ ନା?
ମୁଁ ରାତିରେ ଆସିକି ଖାଇବି।
ଡଙ୍କି କାଇଁ?
लेके आ आया हूँ ना मैं।
ଗୁଲୁ ଆଣେ।
କହିଲେ ମୁଁ ନେଇ ଆସିବି କି?
ପାଣି ପୁରଉନଥିଲି, ଏତିକି ପୁରା ଭେଦିକି ଆସିଛି।
କଣଟା?
ଦେଖ, ସାଇଡ୍ କରିନି, ହାତ ପାତି ସାଇଡ୍ କରିନି।
ଆମ ବାହାଘର କରିବା। ଏ ଯୋଉ ଆମ୍ବ ପାଳର, ଆମ ଯୋଉ ଆମ୍ବ ପାଳ।
ଲୋ ମା, ଏତେ ଜୋର ବର୍ଷା ପକେଇଲା। ଧନ, ଟିକେ ନାଚିନି ଦେଖିଆ। ହଁ, ନାଚ ଟିକେ ନାଚ।
ବର।
ମନ ଗଲା ନା କଣ? ସମସ୍ତେ ଯାଇକି ପିଣ୍ଡାରେ ନାଚ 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 ନାଚ।
ଡ୍ୟାନ୍ସ ଚାଲିଲା।
ତମେ ଛିଡ଼ା ହବ କନଷ୍ଟାଣ୍ଟ। ଏଠୁ କଣ ଏଇଲା ଆଇଲା ଆଇଲା।
ଗାଡୁ କପଡ଼ାଟା ଖୋଲିଲାଣି, ମୁଁ ବଜେଇଦେବି।
ଆସୁନ ଦିଦି ଜଣେଇବା, ବସିବା।
ଖରିକି ପାଇଲନି ଆଉ।
ହେ ଗୋଟେ ମୁଣ୍ଡି।
ବସନ୍ତୁ।
ଦେ, ପତ୍ର ଥୋଇ ପକା।
କେତେ ଆମେ ହଉଛନ୍ତି ସେ ଅନୁସାରେ ବସିବା ଦେ ପକା।
ଭାଇ ଆସ।
ଆଉ ଟିକେ ପାଖେ ଦିଅ।
ହୁଁ, ଆଉ ଟିକେ ପାଖେ ଯାଅ। କଣ କହୁଛୁ?
ଝିଅ, ମୋ ମୋବାଇଲଟା ଆଣ।
ଏମାଡ଼ି ଏମାଡ଼ି କରିପାରିବିନି।
ଖାଇ ପାର୍ସଲ କରିଦିଅ ଥାଳି।
ସମସ୍ତେ ସେମ୍ କଣ୍ଟେଣ୍ଟ ରଖିବା ଯିବା, ମୁଁ ସେଥିଲାଗି ତମମାନଙ୍କୁ ଛାଡ଼ିଛି।
ଖାଲି ପିଆଜ।
ଦେଖୁନ ପୁରା। ବଡ଼ ଭାଇ, ମୋ ଶଳା, ମୋ ବଡ଼ ଭାଇ, ମୋ ସାଙ୍ଗ ଚିକେନ
ଗୋଟେ ଗୋଳେଇ ଦେଖ।
ସେଥିଲାଗି କହୁଛି ଏଇଟା କାହିଁକି ଆମର
ଗୋଳେଇ ଦେଖ।
ଓ। ସାଙ୍ଗ ଠିକଠାକ ଅଛି ନା?
ଦେ ଦେ ଦେ, ଆଉ ଗୋଟେ। ନନାକୁ ଦିଆ।
ଭଲ ହେଇଛି।
ପିଆଜ ଖାଉଛି।
ତାକୁ କିଆ ଖା, ଟୋପିଟା ଖୋଲ।
ଟେଷ୍ଟ ଭଲ ହେଇଛି ସୁଶୀଲ, ଲିପା, ଗୁଲୁରୁ।
ଆଉ ଉଠିବିନି।
ଆପଣ?
ଯା ଦେଇ ଟିକେ ପଳେଇବି।
ସଡ଼ୁଆ ରାନ୍ଧୁନି
ନନା କହୁନି।
ରୋଷେଇ ପୁରା ଜବରଦସ୍ତ, ମାନେ ପୁରା ଫୁଲି ଘରେ।
ନା ନା, ଆସିକି ଦେଇଦବ ନହେଲେ।
ଦୀପା ଟୋଟାଲ ଘରେ ରୋଷେଇ କରୁନି, ସମ୍ପୂର୍ଣ୍ଣ ଦାୟିତ୍ୱ ଶ୍ରୀଧର ଉପରେ। ସେଥିପାଇଁ ରୋଷେଇଟା ଜବରଦସ୍ତ ଜଣା ପଡୁଛି ଆଉ, କାରଣ ଦୀପା ଜାଣିଛି ରାନ୍ଧିଲେ ଖରାପ ହବ, ସେଥିପାଇଁ କଣ ରାନ୍ଧିଲାନି ଆଜି।
ଭାଇ ତ ମୁଁ ଦେବି।
ଏମିତି ନାହିଁ, ସେ ତାଙ୍କ କାମ କରନ୍ତି, ଚିକେନ ମଟନ ବି ମୁଁ ରାନ୍ଧେ, ବାପା ରାନ୍ଧନ୍ତି ମଟନ।
ଦୀପା କହିଲା କଣ ଡାଲି ଶିଖିଛ କି ଶିଖିନି?
ଚିକେନ ଫିକେନ ହେଲେ ମୁଁ ଟିକେ ରାନ୍ଧିଦିଏ ଆଉ।
ଦୀପା କେବଳ
ପତ୍ର ଦଉଛି।
କଣ ହେଟା?
ତମକୁ ଦେବି।
ରୁଟି ଫୁଟି ଟିକେ ସେକି ସୁକାକି ସେଇଆକୁ ଟିକେ କରିଦବ।
ଆଉ କିଏ କରିକି ଦିଏ? କିଏ କରିକି ଦିଏ ଖାଇବା ତମକୁ? ତାହେଲେ ଯେତେବେଳେ କହୁଛନ୍ତି କେହି କିଛି କହୁନ
କହୁଛନ୍ତି ଗୋଟେ କହି ଖୁସି ହଉଛନ୍ତି, ମୁଁ ଆଉ କାହିଁ ଡିଷ୍ଟର୍ବ କାହିଁ କରିବି?
ଭୋଜି ପରର ଦୁଃଖଟା ଏଇଠି, ମାନେ ଭୋଜିରେ ଯେତିକି ମଜା ଲାଷ୍ଟ। ହଁ।
ତମେ ଯୋଉ ଆସିକି ଯୋଉ ଜିନିଷ ଟେକିକି ଆଣିଲ, ତାପରେ ସିଚୁଏସନ।
ହଁ। ତାପର ସିଚୁଏସନଟା।
ଛୋଟ ଛୁଆଟା କାମ କରୁଛ, କହିବ ପୁଣି ନା।
ଆକ୍ଚୁଆଲି ମୁଁ ସବୁ କରିଥାନ୍ତି, କହୁଥିଲି ସବୁ ମାଜି ଦେଇଯିବି, ତମେ ଯାଅ ଆଉ। କିନ୍ତୁ ମୋ ଆପୁ ବିଶେଷ କରି ମନା କଲା, ନା ନା, ତମେ ଗୋଟେ ବଡ଼ ଭିଣେଇ ହବ, ତମେ ଗୋଟେ କାମ କରିବ, ବାସନ ମାଜିବ ଆଉ। ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନା ନା, ହବ, ହଉ ତମେ ମାଜ। ଆଉ ପୁରା ଲିପା ପୁରା ଲାଗି ପଡ଼ିଲାଣି ପୁରା ଜୋରସୋରରେ। ଆଉ ଫ୍ରିଜ୍ ତ ପୁରା ପାଣି, ଆଉ ତାର ପାଣି ଦାୟିତ୍ୱ ମିଳିଯାଉ। ଆଜିର ତ ଖାଇବା ପିଇବା ସବୁ ଦେଖିଲେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାରଣ
ଆଜି ଭିଡ଼ିଓ ନୂଆ ମେମ୍ବର।
ହଁ, ନୂଆ ମେମ୍ବର ଆଉ
ମୁଁ ପଛରେ ଅଛି, କ୍ୟାମେରା ଧରିଛି।
ପଛରେ କ୍ୟାମେରାମ୍ୟାନ୍ ହେଇଛନ୍ତି, ସେ ଆମର ପ୍ରିୟର ଶାଳୀ କ୍ୟାମେରାମ୍ୟାନ୍ ବନିଛନ୍ତି ପୁରା। ଆଉ ବହୁତ ଦିନର କ୍ୱେଶ୍ଚନ ଆଉ ବହୁତ ଦିନର ଅପେକ୍ଷା ପରେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ସାଥିରେ ଆପଣମାନେ ଗୋଟେ ଫ୍ରେମରେ ଦେଖିଲେ।
ହଁ, ସିଏ ଆସିଲା ମାଲକାନଗିରିରୁ, ସିଏ ଆସିଲା ମାଲକାନଗିରିରୁ, ମୁଁ ଆସିଲି ପୁରୀରୁ।
ପିପିଲିରୁ।
ସେମିତି ସୁବିଧା ସୁଯୋଗ ମିଳୁନି।
ପୁରୀରୁ।
ଯୋଉଥିପାଇଁ କି ସାଙ୍ଗର ମାନେ ଗୋଟେ ଭିଡ଼ିଓ ବନେଇ ପାରେନି। ଆଉ ସମସ୍ତଙ୍କର ମାନେ କାମ ଅଲଗା ଅଲଗା, ତାଙ୍କୁ କେତେବେଳେ ଛୁଟି ମିଳିଲା ବେଳକୁ ମତେ ନାହିଁ, ତାକୁ ଯେତେବେଳେ ଛୁଟି ମିଳିଲା ବେଳକୁ ମାନେ ସମସ୍ତେ ଗୋଟେ ସିଚୁଏସନ ହିଁ ହଉନି ଯେ।
ଛୁଟି ମିଳିଲା ବେଳକୁ ନୁହଁ, ତୁ ତ ଟୋଟାଲି ଆସିନଥିଲୁ, ଛୁଟି କଣ?
3 ମାସ ଭିତରେ ଟୋଟାଲି ଆଉ।
ଅଧିକ ଲମ୍ବାରେ ରହିଯାଇଛନ୍ତି।
ଆଉ ତ ଭିଡିଓ ସବୁ କହୁଥିଲେ ଆମ ଦି ଜଣ ଝଗଡା ଲାଗିଛନ୍ତି, ସେଇଥିପାଇଁ ଭିଡିଓ କରୁନୁ।
ଭୁଲ ଧାରଣାଟା ଆପଣ
ସବୁ ଆଜି ସମସ୍ତଙ୍କର କ୍ୱେଶ୍ଚନ ଗୁଡା ଆନ୍ସର କାରଣ ବହୁତ ଗୁଡେ କ୍ୱେଶ୍ଚନ ଥିଲା।
ହଁ।
ତମେ ବି ତାଙ୍କ କମେଣ୍ଟ ପଢିଛ?
ହଁ, ପଢି କି କଥା, ମୁଁ ଭିଡିଓ ଦେଖୁଛି, ମୁଁ ପଢିବି ନା?
ଯୋଉ ଭୁଲ ଧାରଣାଟା ରଖୁଛ ଯେ ମାନେ ଝଗଡା ସେମିତି।
ଆମର କିଛି ଝଗଡା ନାହିଁ।
କ୍ଲିୟର ଆପଣମାନଙ୍କୁ ଆମେ କହିଦଉଛୁ, ଏମାନେ ହେଲେ ତିନି ବାପା, କିନ୍ତୁ ତିନି ବାପାଙ୍କର ଯେତିକି ଛୁଆ ଅଛନ୍ତି ଆଉ ତିନି ବାପା, ଏମାନେ ହଉଛନ୍ତି ଗୋଟେ ବୋଲି ଭାବନ୍ତୁ। କାହିଁକିନା ଆଙ୍କର ହାଣ୍ଡି ଆଉ ଆଙ୍କର ଚାଳ ଏବେ ବି ଗୋଟିଏ, ଆଉ ଆଙ୍କର ମନର ଭାବନା ବି ଗୋଟେ।
କଡେଇ।
ତେଣୁକରି ଏମାନେ ସମସ୍ତେ ଏକ। ଏଠି ବଡ ବାପା ଦାଦା କେହି ନାହାନ୍ତି।
ସେସବୁ ପ୍ରଶ୍ନ କେବେ ଉଠେନି।
ବୁଝିପାରୁଛନ୍ତି ନା? କିନ୍ତୁ ଆପଣମାନେ ସେ କୋଶ୍ଚିନ୍ କରନ୍ତି ସବୁବେଳେ, ଆମେ ଦେଖଉ।
ନା, କିଛି ଜଣ ଜାଣି ଜାଣି କରୁଛନ୍ତି। ତାଙ୍କ ମନ ଆଜି ଜଳିଯିବ, ସେ କହିବେ ହେ ଏକାଠି ହେଇଗଲେ ରେ।
ବଡ ଭଉଣୀ ବି ମଝିରେ ମଝିରେ ସେ କୋଶ୍ଚିନ୍ ଆନ୍ସର ଆପଣ ଦିଅନ୍ତି, ଦେଇକି ଦେଇ ହବନି କୋଶ୍ଚିନ୍ ଆନ୍ସର। ବାକି ଆପଣମାନେ ଏମିତି ଯେବେ ମଝିରେ ମଝିରେ ଏଇ ଜିନିଷଟା ଆସିବ, ଆପଣ ଜାଣିଦେବେ ଯେ ଆମେ ସମସ୍ତେ ଏକାଠି ଏ ଅଲଗା ନୁହଁ।
ଏକାଠି ଅଛୁ।
ନା କଣ? ବାକି ଆଉ ଯାହା
ଆଉ ଆପଣଙ୍କ ଡିମାଣ୍ଡ ଅନୁଯାୟୀ ଆମେ ଏକାଠି ହେଇପାରିବୁନି, ଏଇଟା ସବୁଠୁ ବଡ କଥା। ଆଉ ଆପଣଙ୍କ କାହିଁକି ଗୋଟେ ଭିଡିଓ ଆସୁ ଜବରଦସ୍ତି, ଆମକୁ ତ ସେମିତି ସୁଯୋଗ
ହଁ, ଏଇଭଳିଆ ମୌକା ମିଳିଲେ ନିହାତି ଆସିବ।
ନିହାତି ଆସିବ।
ଭାଇ ବାହାଘର ଅଛି ଆମର ଆଗକୁ, ଟୋଟାଲ ପୁରା
ହେ ଭଗବାନ, ତାର କି
ଟୋଟାଲ ଘୋଘା।
ତମେ ଆଗୁଆ କାହିଁକି କହିଦଉଛ ସବୁ ସସ୍ପେନ୍ସ ଗୁଡା?
ହବ ଆଗକୁ ନା କଣ ଏବେ ହେଇନି?
ଆମେ ଏକାଠି ହବୁ, ଏଟା ହବ, ଏଟା ଖୋଲା କଥା ଆଉ ଏଥିରେ ଓକେ, ଏଇ ହଉଛି କଥା, ଆଉ କଣ?
ଆଚ୍ଛା।
ନା, ମିଳିଗଲା ସମସ୍ତଙ୍କୁ।
ଆଉ ମୁଁ ଯୋଉ ରହିଲିନି?
ଦେଖିବାକୁ ପାଇବେ ଆଁ?
ମୁଁ ଯୋଉ ରହିଲିନି ସେଇ ଫ୍ରେମରେ।
ଆଉ ଫ୍ରେମରେ
ନା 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 ନା।
ନା, ଯାଅ, ଯା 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 ଯା।
ଯାଅ ତମେ।
ଦୀପା ଆସୁ, ଦୀପା ଆସୁ।
ହଉ, ମିଶିକି ଏଣ୍ଡ କରିଦିଅ।
ସବୁ ଶୁଣିଲାଣି, କାଦୁଅ ହେଇଗଲା।
ଆଉ ସେ ସମାନ ଫ୍ରେମରେ ଆଉ ଜଣେ ବି ପୁଣି ଆଉ ଦେଖିପାରୁଥିବେ ଆଉ।
ହଁ ବାବା, ଟିକେ ରହିଯା, ଘୋଘା ଶୋଉଛି।
କହୁଥିଲେ ତ, ସେଇଥିପାଇଁ ମୁଁ ଟିକେ ଆମେ ଯୋଡି ହେଇକି
ଯୋଡ଼ି ହେଇକି ଠିଆ ହେଇଯିବା ଆଉ।
କଣ ତୋ ମନର କଥା ଅଛି କହିଦେ।
ନା, ମନର କଥା କଣ, ଭଲ।
ମନ କଥା ଫାଷ୍ଟ କହିଲେ, ସେ ଆରମ୍ଭ କରିଦେଲେ।
ଭଲ ଲାଗିଲା, ଆଜି ଖାଇଲୁ, ମିଶିଲୁ, ମଜା କଲୁ, ବଢିଆ ଲାଗିଲା। ଆଉ
ପାଗଟା ଖାଲି ଆମ ସହିତ ଟିକେ ସାଥ ଦେଲାନି।
ଏବେ ବି ବର୍ଷା ହଉଛି ଟିକେ ଟିକେ।
ବାହାଘର ପରେ ଏକାଠି ହବା ଟିକେ ମୁସ୍କିଲ ହେଇଯାଉଥିଲା, ଆଜି ଏତେ ଦିନ
ବହୁତ ଦିନ ପରେ।
ଆଉ ସବୁଠୁ କଥା ହେଲା, ସେତେ ବି ମାନେ ଡିଷ୍ଟାନ୍ସ ବାହାଘରଟା ନୁହେଁ ଯୋଉଥିପାଇଁ କି ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ
ନା, ଆଉ ଥରେ ମିଶିବା, ଆଉ ଥରେ ଆମର ଯୋଉ ମ୍ୟାରେଜ ଆନିଭର୍ସରୀ ଅଛି, ସେଇଥିରେ ମିଶିବା। ଆମର ସଡୁ ଭାଇ ଆସିବେ, ତାଙ୍କ ଭଉଣୀ ଆସିବେ।
ଇନଭାଇଟ୍ କରିଦିଅ ଦେଇ, ତାର ଛୁଟି କେମିତି ପକେଇ।
ହଁ, ଆମେ ଇନଭାଇଟ୍ କରିସାରିଛୁ, ତାଙ୍କର ସବୁ ଛୁଆ ଯିବେ, ମିଶିବେ।
କେମିତି ଆସୁଛି ଆସୁ, ଆମର ଜଣା ନାହିଁ।
2 ଦିନ ଛୁଟି ତ ନେବାକୁ ପଡ଼ିବ ଭଉଣୀ ପାଇଁ।
ତାପରେ 2 ଦିନ ପଳେଇବ ବସ୍।
ହଉ, ପ୍ଲାନିଂ କରିବା ଆଉ କଣ।
କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବାକୁ ନିଶ୍ଚିତ ଭୁଲି ଯାଉଛନ୍ତି ଆପଣମାନେ।
ଆଉ ଭଲ ଭଲ କମେଣ୍ଟ ଦେବେ।
ହଁ, ବଢିଆ ବଢିଆ କମେଣ୍ଟ।
ଏବେ ଦି ଜଣଙ୍କୁ ତ ସାଙ୍ଗରେ ଦେଖିଲେ ତ ଗୋଟେ ବି ଯେମିତି ନେଗେଟିଭ କମେଣ୍ଟ ନ ଆସେ, ଯେମିତି ସୁନ୍ଦର ସୁନ୍ଦର।
ନାଇଁ, ନେଗେଟିଭ କଣ ନିହାତି ଆସିବ। ସିଏ ତା ଏବେ ଆସିବ। ଇଏ ଇଗୋଷ୍ଟିକ୍, ସିଏ ନର୍ମାଲ। ଇଏ ଅଧିକ କଥା କହୁଛି, ସିଏ କମ୍ କଥା କହୁଛି। ହଁ, ଇଏ କିଛି ନା କିଛି କହିବେ, ତେଣୁକରି ହଁ, ହେଟର୍ସ ଦରକାର ଆଗକୁ ବଢିବା ପାଇଁ, ଆମର ଶାଳକେ କହିଲେ।
ଆଗକୁ ବଢି ପାରିବୁନି ବା।